ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ ଆମେ ଅନେକ ସମୟରେ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ତଥା ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟା ସମ୍ପର୍କିତ ବିଷୟକୁ ଆଲୋକପାତ କରିଥାଉ, ଆଲୋଚନା କରିଥାଉ। ଆଜି ଆମେ ଆଲୋଚନା କରିବା ଜନ୍ମ କୁଣ୍ଡଳୀରେ ବା ଆମର ଯେଉଁ ଜନ୍ମଜାତକ ଅଛି, ଜନ୍ମଜାତକରେ ଲଗ୍ନ ବା ଲଗ୍ନାଧିପତି, ଲଗ୍ନ ଘରର ଯିଏ ମାଲିକ, ଲଗ୍ନ କହିଲେ ପ୍ରଥମ ଘର, ପ୍ରଥମ ଘରର ଯେଉଁ ମାଲିକ ବା ଲଗ୍ନାଧିପତି ଜାତକରେ କିପରି ଥିଲେ ବା କେଉଁ ରାଶିରେ ଥିଲେ, କେଉଁ ଭାବରେ ଥିଲେ ବ୍ୟକ୍ତିବିଶେଷ ଶୁଭ ଫଳ ପ୍ରାପ୍ତି କରିଥାନ୍ତି, ବ୍ୟକ୍ତିବିଶେଷ ତାଙ୍କ ଜୀବନରେ ସଫଳତା ପ୍ରାପ୍ତି କରିଥାନ୍ତି, ବ୍ୟକ୍ତିବିଶେଷଙ୍କ ଜୀବନରେ ଗୋଟେ ପଜିଟିଭିଟି ବା ପୂର୍ଣ୍ଣତା ଆସିଥାଏ। ଦେଖନ୍ତୁ, ଶାସ୍ତ୍ର କହେ ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ୍। ଆମେ ଯେତେବେଳେ ଜାତକକୁ ଆଲୋଚନା କରିବା, ଅନେକ ବ୍ୟକ୍ତି କୁହନ୍ତି, ଆଜ୍ଞା ମୋର ଧନୁ ରାଶି, ମୋର ମକର ରାଶି, ମୋର ସିଂହ ରାଶି, ମୋର ମେଷ ରାଶି, ମୋର ତୁଳା ରାଶି। ରାଶି ହେଉଛି ପରିବେଶ, ରାଶିର ଅର୍ଥ ହେଉଛି ପରିବେଶ। ଲଗ୍ନ ବୋଲି କହିଲେ ଜାତକର୍ତ୍ତା ନିଜେ, ଆପଣ ନିଜେ ହେଉଛନ୍ତି ଲଗ୍ନ। ଯେମିତି ଆମେ କହିବା ଯେ ରାମ ଖାଉଛି, ଏଠି ଖାଇବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଖାଇବାଟା କ୍ରିୟା, ଖାଇବାଟା ଇମ୍ପୋର୍ଟାଣ୍ଟ ନୁହଁ। ସେ ଖାଇପାରେ କିମ୍ବା ଶୋଇପାରେ କିମ୍ବା ଖେଳିପାରେ କିମ୍ବା କେଉଁ ଜାଗାକୁ ଯାଇପାରେ, କ'ଣ କରିପାରେ, ତ କ୍ରିୟାଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି କିଏ କରୁଛି ବା କାହା ଦ୍ୱାରା କାର୍ଯ୍ୟଟି ସମ୍ପାଦିତ ହେଉଛି, ସେ ହେଉଛି କର୍ତ୍ତା, ଯିଏ ହେଉଛି ରାମ। ତେଣୁ ଜାତକଙ୍କର କର୍ତ୍ତା ଅର୍ଥାତ୍ ଯାହାର ଜାତକ ସେ ନିଜେ ହେଉଛନ୍ତି ଲଗ୍ନ। ଲଗ୍ନରୁ ଜାତକ କର୍ତ୍ତାଙ୍କ ବିଷୟରେ ଆମେ ଜାଣିବା, ଲଗ୍ନରୁ ଲଗ୍ନାଧିପତି ବିଷୟରେ ଜାଣିବା, ଅର୍ଥାତ୍ ଜାତକକର୍ତ୍ତାଙ୍କ ବିଷୟରେ ଜାଣିବା। ଯଦି ଲଗ୍ନାଧିପତି ଜାତକରେ ବଳବାନ ଥାନ୍ତି, ମିତ୍ର ଗୃହସ୍ଥ ଥାନ୍ତି, ମିତ୍ର ଗ୍ରହଙ୍କ ସହିତ ଯୁକ୍ତ ହୋଇଥାନ୍ତି, ତାହେଲେ ଜାତକରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ଶାସ୍ତ୍ରରେ କୁହାଯାଏ, ମହର୍ଷି ପରାଶର କହିଲେ, ଲଗ୍ନେ ସେ ଲଗ୍ନଗେ ମର୍ତ୍ତ୍ୟ ସୁଦେହଶ୍ଚ ପରାକ୍ରମୀ ସର୍ବସମ୍ପଦ୍ୟୁତମାନି ଦ୍ୱିଭାର୍ଯ୍ୟାଂ ମତିମାନ ଭବେତ। ଲଗ୍ନାଧିପତି ଯଦି ଲଗ୍ନରେ ବସିଲା, ଅର୍ଥାତ୍ ଧରନ୍ତୁ ଜଣଙ୍କର ମେଷ ଲଗ୍ନ, ମେଷ ଲଗ୍ନର ମାଲିକ ହେଉଛନ୍ତି ନିଜେ ମଙ୍ଗଳ, ସିଏ ମେଷରେ ହିଁ ରହିଲେ, ନିଜ ଘରେ ରହିଲେ। ବା ଜଣଙ୍କର ବୃଷ ଲଗ୍ନ, ମାଲିକ ଶୁକ୍ର, ସେ ନିଜ ଲଗ୍ନରେ ପ୍ରଥମ ଘରେ ନିଜ ଘରେ ରହିଲେ। ଜଣଙ୍କର ମକର ଲଗ୍ନ, ମାଲିକ ହେଉଛନ୍ତି ଶନି, ଧରନ୍ତୁ ଲଗ୍ନାଧିପତି ବା ସେ ରାଶିର ଅଧିପତି ଲଗ୍ନ, ସେ ନିଜେ ଲଗ୍ନରେ ରହିଲେ ଶନି। ତ ଲଗ୍ନେ ସେ ଲଗ୍ନଗେ ମର୍ତ୍ତ୍ୟ, ଲଗ୍ନାଧିପତି ଯଦି ଲଗ୍ନରେ ରହିବେ ତାହେଲେ ବ୍ୟକ୍ତିବିଶେଷ ସୁଦେହଶ୍ଚ ପରାକ୍ରମୀ, ସୁଦେହଶ୍ଚ ସୁନ୍ଦର, ସ୍ୱାସ୍ଥ୍ୟବାନ, ଲମ୍ବା, ଦେଖିବାକୁ ସୁନ୍ଦର, ମୋଟାମୋଟି ଏବଂ ଡଉଲ ଡାଉଲ ଏଭଳି ଚେହେରା ରହିବ ଏବଂ ତା ସହିତ ପରାକ୍ରମୀ। ପରାକ୍ରମୀ ବୋଲି କହିଲେ ତାଙ୍କର ଖ୍ୟାତି ରହିବ, ସେ ସାହସ ରହିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଯେଉଁ କାପାସିଟି ବା କ୍ୟାଲିବରିଟି ତାଙ୍କର ରହିବ। କାହା ଉପରେ କେବେ ଡିପେଣ୍ଡେନ୍ସ ହେବେ ନାହିଁ, କାହା ଉପରେ ନିର୍ଭର ହେବେ ନାହିଁ, ନିଜେ ଆତ୍ମନିର୍ଭର, ସ୍ୱୟଂ ନିର୍ଭର ହୋଇ ସେ ଆଗକୁ ଜୀବନରେ ଉନ୍ନତି କରିବେ। ସେଭଳି ମଧ୍ୟ କୁହାଗଲା, ଲଗ୍ନେ ସେ ସହଜେ ଷଷ୍ଠେ ସିଂହତୁଲ୍ୟ ପରାକ୍ରମୀ ସର୍ବସମ୍ପଦ୍ୟୁତମାନି ଦ୍ୱିଭାର୍ଯ୍ୟାಂ ମତିମାନ ଭବେତ। ଯଦି ଲଗ୍ନାଧିପତି ସହଜ ବୋଲି କହିଲେ ତୃତୀୟ ସ୍ଥାନ, ଯଦି ଲଗ୍ନାଧିପତି ଲଗ୍ନଠାରୁ ତୃତୀୟ ସ୍ଥାନ ବା ଯାହାକୁ ଆମେ କହୁ ଥାର୍ଡ଼ ହାଉସ୍, ତୃତୀୟ ରାଶିରେ ରହିଥାନ୍ତି, କିମ୍ବା ଲଗ୍ନାଧିପତି ଯଦି ଲଗ୍ନ ସ୍ଥାନ ଠାରୁ ଷଷ୍ଠ ସ୍ଥାନ ବା ସିକ୍ସଥ ହାଉସ୍ରେ ଥାନ୍ତି, ତାହେଲେ ଏପରି ସ୍ଥିତିରେ କ'ଣ ହୁଏ ନା ଲଗ୍ନେ ସେ ସହଜେ ଷଷ୍ଠେ ସିଂହତୁଲ୍ୟ ପରାକ୍ରମୀ। ଏଭଳି ବ୍ୟକ୍ତି ବିଶେଷ ସିଂହତୁଲ୍ୟ ପରାକ୍ରମୀ ହୋଇଥାନ୍ତି। ଆପଣ କହିବେ ସିଂହତୁଲ୍ୟ କ'ଣ ନା ଗୋଟେ ଜଙ୍ଗଲରେ ସିଂହ ଯେମିତି ରାଜା ସମସ୍ତଙ୍କ ଉପରେ ରାଜ କରିଥାଏ ଏବଂ ସିଂହ ଯେମିତି ନିଜର ସିଂହତ୍ୱ ବଳରେ ଜିରୋରୁ ମାଇନସ୍ରୁ ସଂଘର୍ଷ କରି ଜୀବନରେ ଆଗକୁ ବଢ଼ିଥାଏ ବା ନିଜେ ତାର ଶ୍ରେଷ୍ଠତାର ପ୍ରତିପାଦିତ କରିଥାଏ, ସେଇଭଳି ଭାବରେ ଲଗ୍ନାଧିପତି ଯଦି ତୃତୀୟ ସ୍ଥାନ ବା ଷଷ୍ଠ ସ୍ଥାନରେ ଥାଏ, ଏପରି ସ୍ଥିତିରେ କ'ଣ ହୁଏ ନା ବ୍ୟକ୍ତିବିଶେଷ ନିଜ ବାହୁବଳରେ, ଓନ୍ କ୍ରେଡ଼ିବିଲିଟିରେ ସେ ଜିରୋରୁ ହିରୋ ଯେଉଁ କୁହନ୍ତି, ନିଜେ ନିଜ ବାହୁବଳରେ, ନିଜ ଟ୍ୟାଲେଣ୍ଟରେ, କାହାର ବିନା ସାହାଯ୍ୟ ସହଯୋଗରେ ଆଗକୁ ବଢ଼ିଥାଏ। ଏପରିକି ବହୁ ବ୍ୟକ୍ତି ବିଶେଷଙ୍କୁ ଦେଖାଯାଇଛି, ଯଦି ଲଗ୍ନାଧିପତି ଲଗ୍ନ ସ୍ଥାନ ଠାରୁ ତୃତୀୟ ସ୍ଥାନରେ କିମ୍ବା ଷଷ୍ଠ ସ୍ଥାନରେ ରହିଛନ୍ତି, ସେ ବ୍ୟକ୍ତିବିଶେଷ ଘରଠାରୁ ମଧ୍ୟ ଟଙ୍କାଟିଏ ସାହାଯ୍ୟ ଆଣିନଥାନ୍ତି ବା ଘରର ସ୍ଥିତି ଅବସ୍ଥା ସେତେ ଭଲ ନଥାଏ, ସେ ନିଜେ ଦରକାର ପଡ଼ିଲେ କଷ୍ଟ କରି, ସଂଘର୍ଷ କରି, ପାଠ ପଢ଼ି, ଟ୍ୟୁସନ୍ କରି, ନିଜେ ପଢ଼ିକିରି ନିଜେ ଆଗକୁ ଜବ୍ କରିଥାନ୍ତି। ବା ବ୍ୟବସାୟ କରୁଥିଲେ, ଅଳ୍ପରୁ ଗୋଟେ ସାଧାରଣ ବ୍ୟବସାୟରୁ, ଛୋଟିଆ ବିଜନେସ୍ରୁ, ଛୋଟରୁ ଧୀରେ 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 ବଡ଼ ହୋଇଥାନ୍ତି ଏବଂ ଯଥେଷ୍ଟ ସୁନାମ ଖ୍ୟାତି ଅର୍ଜନ କରିଥାନ୍ତି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଜଣେ କଲର ଅଛନ୍ତି, ପ୍ରଥମେ ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଥିଲେ?
ଆପଣଙ୍କୁ ତ ମୋବାଇଲରେ ଦେଖି ଦେଖି କେତେ ଥର ଫୋନ କରିଛି, ଆପଣଙ୍କ ସହିତ କଥା ହେଇଗଲି ସାର୍।
ଆଜ୍ଞା, କେଉଁ ଜାଗାରୁ କହୁଥିଲେ କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ଆମର ଘରଟା ହଉଛି କୋରାପୁଟ, ଆମେ ରହିଛୁ ଆସି କୋରାପୁଟ ଦାମଯୋଡ଼ିରେ।
ଆଚ୍ଛା, ଦାମନଯୋଡ଼ି କୋରାପୁଟ, ବହୁତ ବଢ଼ିଆ ଏରିଆ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ସେ ଆମର ପୁଅ ସେ ବାହାଘରଟା ହେଇପାରୁନି।
ଆଜ୍ଞା ଆଜ୍ଞା
ବାହାଘର ହେଇପାରୁନି ବୋଲି ସିଏ 90 ମସିହା 90 ମସିହାରେ ଜନ୍ମ। 1990 ମସିହାରେ ଜନ୍ମ। ତାର ଜନ୍ମ ହେଉଛି ଜାନୁଆରୀ 13 ତାରିଖ ଶନିବାର ଭୋର 5ଟା 15 ମିନିଟ୍ ସେ ଜନ୍ମ। ତା ଡାକ ନାଁ ଲିଟୁ, ତା ଭଲ ନାଁ ହଉଛି ଅମରେନ୍ଦ୍ର ଦାସ।
13 ଜାନୁଆରୀ 1990 କହିଲେ?
ହଁ।
1990 ମସିହା ତ?
1990 ମସିହା।
ଆଚ୍ଛା, ସମୟ ଜାଣିଛନ୍ତି କେତେବେଳେ ସମୟ?
ହଁ, ଶନିବାର। 13 ତାରିଖ ମକର ସଂକ୍ରାନ୍ତି ଗୋଟେ ଦିନ ଥିଲା। ହେଲା। ଯୋଉଥିରେ ପୁରା ମକର ସଂକ୍ରାନ୍ତି 13 ତାରିଖ ଦିନ ଶନିବାର 5ଟା 15 ମିନିଟରେ ଜନ୍ମ।
ନା ସମୟ ସମୟ ହେଉଛି ଭୋର 5ଟା 15 ମିନିଟ୍। ଆଚ୍ଛା।
15 ଆଜ୍ଞା।
କୋଉଠି ଜନ୍ମ ହେଇଛି ପିଲା?
ଏଇ ଦାମଯୋଡ଼ିରେ।
ଦାମନଯୋଡ଼ି କୋରାପୁଟରେ। ଆଚ୍ଛା, କ'ଣ ପ୍ରଶ୍ନ ରହିଛି କୁହନ୍ତୁ, ପିଲା ପାଇଁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପିଲାର ବାହାଘର, ସେ ବାହାଘରଟା ହେଇପାରୁନି ହେଲା, ସେ କୋଉଠି ରାଜି ହଉନି, ଦେଖୁନି।
ଆଚ୍ଛା ଆଚ୍ଛା
ଦେଖିଲେ ସବୁ ଝିଅ ରିଜେକ୍ଟ କରୁଛି। ବାହାଘରଟା ହେଇପାରୁନି ଆଜ୍ଞା।
କ'ଣ କରୁଛି ବର୍ତ୍ତମାନ ପିଲା?
ଆଜ୍ଞା?
କ'ଣ କରୁଛି ବର୍ତ୍ତମାନ ପିଲା, କ'ଣ କରୁଛି?
ସେ ଡିପ୍ଲୋମା କରିଥିଲା, ଡିପ୍ଲୋମା ପରେ ITI କଲା, ITI କରି ଯୋଉ ନାଲକୋର ସିନିୟର ଇଞ୍ଜିନିୟର ହିସାବରେ କମ୍ପାନୀରେ ସେ ତା ବାପା ଥିଲେ କମ୍ପାନୀରେ ଏକା ପରମାନେଣ୍ଟ ରହିଛି ଆଉ।
ଆଚ୍ଛା, ବାପାଙ୍କ ଜବ୍ଟିକୁ କଣ୍ଟିନ୍ୟୁ କରୁଛି ନାଇଁ?
ଆଜ୍ଞା?
ବାପା ଯେଉଁ ଜବ୍ କରୁଥିଲେ ସେ ଜବ୍ଟିକୁ କଣ୍ଟିନ୍ୟୁ କରୁଛି?
ନାଇଁ, ସେ ବାପା ରିଟାୟାର୍ଡ ଥିଲା 2 ବର୍ଷ କଣ, ସେ ତା ଆଗରୁ ଜଏନ୍ ହେଇଯାଏ।
ଜଏନ୍ ହେଇଗଲା। ଆଚ୍ଛା, ଯାହା ହଉ, ନାଲକୋର ଭଲ ଜାଗାରେ କରିଛି। ପିଲାର ପ୍ରଥମେ ରାଶି ନକ୍ଷତ୍ର ଆମେ ଜାଣିବା। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4 ଏବଂ ଧନୁ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି, ଠିକ୍ ଅଛି?
ନା, ମେଷ ରାଶି ସାର୍।
ନା, ଆପଣ ଯେଉଁ କହିଲେ 13 ଜାନୁଆରୀ 1990 ତ?
ଆଜ୍ଞା।
1990 ନା 1999?
ନାଇଁ, 1990 ମସିହା ଜାନୁଆରୀ 13 ତାରିଖ ଶନିବାର ଭୋର 5ଟା 15 ମିନିଟରେ ଜନ୍ମ।
ହଁ, ଭୋର 5ଟା 15 ମିନିଟ୍ ହେଲେ ତାର କର୍କଟ ରାଶି ଆସୁଛି।
କର୍କଟ?
ହଁ, କର୍କଟ ରାଶି, ମେଷ ନୁହଁ, କର୍କଟ ରାଶି।
ଦେଖନ୍ତୁ ତ।
ହଁ, କର୍କଟ ରାଶି ତାର ଆସୁଛି, ମେଷ ନାହିଁ, ବୁଝିପାରୁଛନ୍ତି? ଆଚ୍ଛା, ଏବଂ ତାର ଲଗ୍ନ ଧନୁ ଲଗ୍ନ। ଜାତକ ଯଦି ଦେଖିବା ତାହେଲେ ଜାତକରେ ପ୍ରଥମତଃ ତାର ବିବାହକୁ ନେଇ ପ୍ରଶ୍ନ ରହୁଛି। ଦେଖନ୍ତୁ, ଅଷ୍ଟମରେ ଚନ୍ଦ୍ରକେତୁ ରହିଛନ୍ତି, ଲଗ୍ନରେ ରବି ବୁଧ ଶନି ରହିଛନ୍ତି, ଶୁକ୍ର ରାହୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଦେଖନ୍ତୁ, ବିବାହରେ ୟାର ବିଳମ୍ବ ଯୋଗ ହେବାର ପ୍ରଥମ କାରଣ ହେଉଛି ମଙ୍ଗଳ ଦୋଷ। ମଙ୍ଗଳ ଦ୍ୱାଦଶ ରହିଛି, ମଙ୍ଗଳ ଦୋଷ, ଏବଂ ତା ସାଙ୍ଗରେ ତାର ବୃହସ୍ପତି କେନ୍ଦ୍ରାଧିପତି ନାମକ ଦୋଷରେ ଦୋଷଯୁକ୍ତ ହୋଇଛନ୍ତି। ଶାସ୍ତ୍ର କହେ କେନ୍ଦ୍ରାଧିପତି ଦୋଷସ୍ତୁ ବଳବାନ ଗୁରୁ ଶୁକ୍ରୟ। ଗୁରୁ ଏବଂ ଶୁକ୍ର କେନ୍ଦ୍ରପତି ଦୋଷରେ ଦୋଷଯୁକ୍ତ ହେଲେ ବିବାହରେ ସମସ୍ୟା ସୃଷ୍ଟି ହୋଇଥାଏ, ଯାହାକି ଏ ଜାତକରେ ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି। ତେଣୁ ପ୍ରତିକାର କରିବାର କିଛିଟା ଆବଶ୍ୟକତା ରହିଛି। ପ୍ରତିକାର କଲେ ବିବାହ ସୁନିଶ୍ଚିତ ତାର ସ୍ଥିର ହୋଇଯିବ। ଏବଂ ବିବାହ ଯଦି ଦେଖିବା ତାହେଲେ 2026 ମସିହା ଅର୍ଥାତ୍ ଆସନ୍ତା ବର୍ଷ ଜାନୁଆରୀ ଠାରୁ ଆପଣଙ୍କର ମେ ମାସ ଶେଷ ସୁଦ୍ଧା 25 ମେ 2026 ମଧ୍ୟରେ ବିବାହଘର ହୋଇଯିବ। ଘରଠାରୁ ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ବିବାହ ସ୍ଥିରୀକୃତ ହେବ। ଯେଉଁଠି ବିବାହଘର ହେବ ଘରକୁ ଲାଗି ଗୋଟେ ମନ୍ଦିର ବା ଦେବାଳୟଟିଏ ଘରକୁ ଲାଗିଥିବ। ବିବାହ ଯଦି ଦେଖିବା ତାହେଲେ ବିବାହରେ କିଛିଟା ସମସ୍ୟା ରହୁଛି। ପ୍ରତିକାର ସ୍ୱରୂପ ମଙ୍ଗଳ ଦୋଷ ପାଇଁ ମଙ୍ଗଳଙ୍କର ଗୋଟେ ବୃକ୍ଷ ରହିଛି ଅନନ୍ତମୂଳ। ସେ ଅନନ୍ତମୂଳ ବୃକ୍ଷ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ଅନନ୍ତମୂଳ ବୃକ୍ଷଟିକୁ ପୂଜା କରନ୍ତୁ। ତା ସହିତ ମୁଁ କହିବି ଗୋଟିଏ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର ଏବଂ ଗୋଟିଏ ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର, ଗୋଟେ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର, ଗୋଟେ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯେଉଁ ବାଧାବିଘ୍ନ ରହିଛି ତାର ଦୂରୀଭୂତ ହେବ ଏବଂ ଯେଉଁ ସମୟ ଦେଲି ସେ ସମୟ ମଧ୍ୟରେ ସେ ନିଶ୍ଚୟ ତାର ବିବାହଘର ହେଇଯିବ ଏବଂ ତା ଜାତକରେ ଗୋଟେ ଭଲ କଥା ହେଉଛି, ଗୋଟେ ପରିବର୍ତ୍ତନ ଦେଖାଉଛି, ଗୋଟେ ପ୍ରମୋସନ୍ ଦେଖାଉଛି। ତେଣୁ ନିଶ୍ଚୟ ସେ ଏ ବର୍ଷ ପ୍ରାୟତଃ ଜୁଲାଇ ମଧ୍ୟରେ ଗୋଟେ ପଦୋନ୍ନତି ବା ପ୍ରମୋସନ୍ ପାଇପାରିବ, ଯେଉଁଟାକି ତା ଜାତକରେ ବହୁତ ଭଲ ରହିଛି। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲୁ ଯେ ଜାତକରେ ଲଗ୍ନାଧିପତି ଗ୍ରହଙ୍କର ସ୍ଥିତି କିପରି ରହିଲେ, ଲଗ୍ନାଧିପତି ଗ୍ରହ କେଉଁ ଜାଗାରେ ରହିଲେ, କେଉଁ ଭାବରେ ରହିଲେ, କେଉଁ ରାଶିରେ ରହିଲେ ଜଣେ ଶୁଭ ଫଳ ପ୍ରାପ୍ତି କରିଥାନ୍ତି। ତେବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। Hello, hello.
Hello.
ହଁ, କେଉଁ ଜାଗାରୁ କହୁଛନ୍ତି କୁହନ୍ତୁ ମ୍ୟାଡ଼ାମ୍?
ହାଇଦ୍ରାବାଦରୁ କହୁଥିଲି ସାର୍।
ହାଇଦ୍ରାବାଦରୁ କହୁଛନ୍ତି। କାହା ବିଷୟରେ ଜାତକ ଦେଖିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ମୋର ଗୋଟେ ମାସ 20 ଦିନ ପ୍ରେଗନେନ୍ସି ଚାଲିଛି।
ଆଜ୍ଞା।
ମୁଁ କନଫର୍ମ କରିବା ପାଇଁ ଚାହୁଁଥିଲି କ'ଣ ଅଛି ଜାତକରେ ଦେଖି।
ଦେଖନ୍ତୁ, ପୁଅ ଝିଅ କଥା ସେଇଟା ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକକୁ ଦେଖିଲେ ଜଣାପଡ଼ିବ, ବୁଝିପାରୁଛନ୍ତି?
ଆଜ୍ଞା।
ସେମିତି ଜଣଙ୍କ ଜାତକରୁ ସେ ବିଷୟରେ କହିହେବ ନାହିଁ। ତଥାପି ଆପଣଙ୍କର ଡିଟେଲ୍ ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ମୋର 1996 ମସିହା ବୈଶାଖ ମାସ 4 ଦିନ, ମଙ୍ଗଳବାର, ସକାଳ 7:45।
ଆପଣ ପୁରା ଡେଟ୍ ଅଫ୍ ବାର୍ଥ କୁହନ୍ତୁ, ସଠିକ୍ ଡେଟ୍ ଅଫ୍ ବାର୍ଥ।
1996 ମସିହା ଏପ୍ରିଲ 17।
17 ଏପ୍ରିଲ 1996 ମସିହା।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ସକାଳ 7:45, ମଙ୍ଗଳବାର।
ସକାଳ 7ଟା
45।
45 ମିନିଟ୍। ଜନ୍ମସ୍ଥାନ କେଉଁଠି?
ଆମର ମୟୂରଭଞ୍ଜ ଉଦଳା।
ମୟୂରଭଞ୍ଜ ଉଦଳାରେ।
ଆଜ୍ଞା।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମୁଁ ଆପ୍ଲାଏ କରୁଥିଲି, ଆଜି ପର୍ଯ୍ୟନ୍ତ କିଛି ମୋତେ ମାନେ ହଉନି। କିଛି ଅଛି କି ସେ ବିଷୟରେ ଜାଣିବାକୁ, ଆଉ ସନ୍ତାନ କ'ଣ ହବ କ'ଣ ନାହିଁ?
ଠିକ୍ ଅଛି। ଜାତକ ଯଦି ଦେଖିବା ତାହେଲେ ଆପଣଙ୍କ ରେବତୀ ନକ୍ଷତ୍ର, ମୀନ ରାଶି, 27/12 ଏବଂ ବୃଷ ଲଗ୍ନରେ ଆପଣ ଜନ୍ମଗ୍ରହଣ କରିଛନ୍ତି। ମୀନ ରାଶି ବୃଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜାତକରେ ଯଦି ଦେଖିବା କର୍ମକ୍ଷେତ୍ର, କର୍ମାଧିପତି ହେଉଛନ୍ତି ଜାତକରେ ଶନି। ଶନି ଜାତକରେ ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି, ଚନ୍ଦ୍ର ଏବଂ କେତୁ ସହିତ ଯୁକ୍ତ ହୋଇଛନ୍ତି। ଦେଖନ୍ତୁ, କର୍ମ କରିବାର ଇଚ୍ଛା ଆପଣଙ୍କର ଅଧିକ, କିନ୍ତୁ କର୍ମ ପାଇଁ ଯେଉଁ ସୁଯୋଗ ଆପଣଙ୍କୁ ମିଳିବା କଥା ସେ ସୁଯୋଗ ଆପଣଙ୍କୁ ମିଳୁନାହିଁ। ଆପଣ ଶିକ୍ଷା ବିଭାଗରେ ବା ଟିଚରସିପ୍ ବା ଲେକ୍ଚରସିପ୍ ପାଇଁକା ବେଶୀ ଆଗ୍ରହ ଥିଲେ କି?
ହଁ, ଥିଲି, କିନ୍ତୁ ମୁଁ ଆପ୍ଲାଏ କରିନି।
ଆପ୍ଲାଏ କେବେ କରିନାହାନ୍ତି। ତାପରେ ଆପଣଙ୍କର ଜାତକରେ ଚନ୍ଦ୍ର ଶନି ରହିଛି, କିଛି ଆପଣଙ୍କର କମ୍ପ୍ୟୁଟର କୋର୍ସ ମାନେ ଟାଲି ହେଉ, PGDCA ହେଉ କିମ୍ବା ଆକାଉଣ୍ଟ ସବୁ ଏମିତି କିଛି କମ୍ପ୍ଲିଟ୍ ଅଛି।
କମ୍ପ୍ୟୁଟର କମ୍ପ୍ଲିଟ୍ ଅଛି ମୋର।
ତାହେଲେ ସେ କମ୍ପ୍ୟୁଟର ବିଭାଗରେ ଯଦି ଆପଣ ଚେଷ୍ଟା କରିବେ ତାହେଲେ କିଛିଟା କର୍ମ ଭବିଷ୍ୟତକୁ ପାଇପାରିବେ, ଯେଉଁଟାକି ଜାତକରେ ବର୍ତ୍ତମାନ ତ କର୍ମଯୋଗ ଜାତକରେ ନାହିଁ। କର୍ମଯୋଗ ଜାତକରେ 2027 ମସିହା ପରେ ଅଛି। 2027 ମସିହା ପରେ ଆପଣ କର୍ମପ୍ରାପ୍ତି କରିପାରିବେ। 27 ମସିହା ଫେବୃଆରୀ ଠାରୁ 27 ମସିହା ସେପ୍ଟେମ୍ବର ମାସ ମଧ୍ୟରେ କର୍ମପ୍ରାପ୍ତିର ଯୋଗ ରହିଛି। ବାକି ପ୍ରଥମ ପ୍ରଶ୍ନ ଯେଉଁ ରହିଲା ଆପଣଙ୍କର ଯେ ପୁଅ ହେବ କି ଝିଅ ହେବ, ଇଏ ତ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକକୁ ଦେଖିଲେ ଜଣାପଡ଼ିବ। ତେବେ ଓଭରାଲ୍ ଆପଣଙ୍କ ଜାତକରେ ପଞ୍ଚମେଶ ହେଉଛନ୍ତି ରବି, ସେ ଜାତକରେ ଉଚ୍ଚସ୍ଥ ଅଛନ୍ତି ଏବଂ ଗ୍ରହଙ୍କର ସ୍ଥିତି ଯାହା ଆପଣଙ୍କୁ କହୁଛି, ଇଣ୍ଡିକେଟ୍ କରୁଛି, ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ରହିଛି। ତେଣୁ ପ୍ରାୟତଃ ମୁଁ 90%, 99% କହିବି ପୁତ୍ର ସନ୍ତାନଟି ଆପଣଙ୍କୁ ମିଳିବ। ପୁତ୍ର ସନ୍ତାନର ଆପଣ ଜନନୀ ହୋଇପାରିବେ, ଯେଉଁଟାକି ଜାତକରେ ଗ୍ରହ ସ୍ଥିତି ରହିଛି। ଆଉ ଗୋଟେ କଥା ମୁଁ ଦେଖୁଛି, ଆପଣ ଟିକେ ଶରୀର ଖରାପ ରହୁଛି, ପ୍ରାୟ ସମୟ ଟିକେ ଗଳାଜନିତ ସମସ୍ୟା ରହିବ, ଥ୍ରଟ୍ ଇନଫେକ୍ସନ୍, ଥଣ୍ଡା ଦୋଷ ରହିବ, ବେଳେବେଳେ ସକାଳୁ ଉଠୁ ଉଠୁ ପାଦ ଆପଣଙ୍କର ପେନ୍ ହେବ, ଦେହ ହାତ ଯନ୍ତ୍ରଣା ବା ମାଂସପେଶୀରେ ଟିକେ ଯନ୍ତ୍ରଣା ହେବ, ପେଟ ପ୍ରୋବ୍ଲେମ୍ ବି ଟିକେ ରହୁଛି। ଖାଦ୍ୟ ପ୍ରତି ଆପଣ ମାନେ ବହୁତ ପିଲାଦିନୁ ବାଛି ବାଛି ଖାଆନ୍ତି ବହୁତ ଇଏ, କିନ୍ତୁ ବର୍ତ୍ତମାନ ଖାଦ୍ୟ ପ୍ରତି ଜମା ଆଗ୍ରହ ଆସୁନାହିଁ, ଏଇଭଳିଆ ହେଉଛି କି ଆପଣଙ୍କୁ?
ସାର୍, ସେମ୍ ଯାହା କହିଲେ ସାର୍, ପୁରା ଡିଟୋ ସେଇଆ ହଉଛି।
ସେୟା ହେଉଛି।
ଟିକେ 4 ଦିନ ହେଲା ଖାଇବା ଟୋଟାଲି ମୁଁ ଖାଇପାରୁନି।
ଆଜ୍ଞା, ସେଇ ଜିନିଷଟା ମୁଁ ଦେଖୁଛି। ଆଉ ଚନ୍ଦ୍ରକେତୁ ଆପଣଙ୍କର ଯେହେତୁ ଅଛି, ଆପଣ ଟିକେ ଭାରି ନିଟ୍ କ୍ଲିନ୍, ଆପଣଙ୍କୁ ମାନେ ପ୍ରଶଂସା କରୁନାହିଁ, କିନ୍ତୁ ଆପଣ ଭାରି ପରିଷ୍କାର, ପୁରା ନିଟ୍ କ୍ଲିନ୍। ମାନେ କେଉଁ କାହା କିଏ ଗୋଟେ ଥାଳିରେ ଖାଇଥିବ, ଆପଣ ସେଇ ଥାଳିରେ ଖାଇବେନି। ବାହାର ଲୋକଙ୍କର ଭଲ ଭାବରେ ଥାଳି ଧୁଆ ହେଇଥିବ।
ସଫାସୁତୁରା।
ଆଜ୍ଞା, ଥାଳି ଧୁଆ ହେଇଥିବ, ପ୍ଲେଟ୍ ସଫା ହେଇଥିବ, ପୁଣି ଆଉ ଥରେ ଧୋଇକିରି ଖାଇବେ, ଏଇଭଳି ଆପଣଙ୍କ ରହିଛି, ବୁଝିପାରୁଛନ୍ତି? ଓ ଗୋଟେ ବର୍ତ୍ତମାନ ଟିକେ ଦେଖିବେ ଆପଣ ବେଳେବେଳେ ଟିକେ ସ୍ମେଲିଂ ହେଉଥିବ, ଗୋଟେ ଗୋଟେ ଜାଗାରେ ଖାଇବାକୁ ଇଚ୍ଛା କରିବେନି, ଏଇଭଳି ରହିବ। ଏବଂ ଧୈର୍ଯ୍ୟ ଶକ୍ତି ମଧ୍ୟ ଟିକେ ଆପଣଙ୍କର କମ୍, ବେଳେବେଳେ ହଠାତ୍ ରାଗିଯାଆନ୍ତି, ବୁଝିପାରିଲେ? ପୁଣି ବୁଝିଯାଆନ୍ତି। ତେଣୁ ଦାମ୍ପତ୍ୟ ଜୀବନରେ ବେଳେବେଳେ ଟିକେ ମତ ପାର୍ଥକ୍ୟ ରହୁଛି, ବା ଆପଣଙ୍କର ଯେଉଁ ସ୍ନେହ ଭଲ ପାଇବା, ଆପଣଙ୍କ ତ୍ୟାଗକୁ ନା ବାପଘର ଲୋକ ନା ଶାଶୁଘର ଲୋକ କେହି ବୁଝିପାରନ୍ତିନି, ଏଇଟା ହେଉଛି ଫ୍ୟାକ୍ଟ, ବୁଝିପାରୁଛନ୍ତି?
ସମସ୍ତଙ୍କ ପାଇଁ ସବୁ କରିବେ, କିନ୍ତୁ ମାନେ କିଛି ନା ନାହିଁ, ଏଇଭଳି ଘଟଣା। ତେବେ ଆପଣଙ୍କର ଦେଖନ୍ତୁ, ସନ୍ତାନ କ୍ଷେତ୍ର ଭଗବାନଙ୍କ ଦ୍ୱାରା ଭଲ ଅଛି, କାରଣ ପଞ୍ଚମାଧିପତି ଉଚ୍ଚ, ରବି ଉଚ୍ଚ, ବୁଧଯୁକ୍ତ, ବୁଧାଦିତ୍ୟ ଯୋଗ ଏବଂ ସନ୍ତାନ ସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି। ତେଣୁ ପୁତ୍ର ସନ୍ତାନର ଯୋଗ ରହିଛି ଏବଂ ବହୁତ ଭଲ ରହିଛି ଆପଣଙ୍କ ଭବିଷ୍ୟତ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ କିଛି ପ୍ରତିକାର କରନ୍ତୁ। ସନ୍ତାନ ଗୋପାଳ
ଝିଅ ବିଷୟରେ ଟିକେ ଜାଣିପାରିବି କି?
ଆଜ୍ଞା, ଗୋଟେ ସନ୍ତାନ ଗୋପାଳ ବା ଗୁରୁଣ୍ଡି ଗୋପାଳ ଯାହା କୁହନ୍ତି, ଆଣ୍ଠୁଆ ଗୋପାଳ, ତାଙ୍କର ଫଟୋଟି ଆପଣ ରଖନ୍ତୁ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ଫୁଲ ଦେଇ ଆପଣ, ବା ଧଳା ରଙ୍ଗର ଫୁଲ, ଲାଲ ତ ନୁହଁ, ଧଳା ରଙ୍ଗର ଫୁଲ ଦେଇ ସନ୍ତାନ ଗୋପାଳଙ୍କୁ ଆପଣ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଲଗ୍ନପତିଙ୍କର ସ୍ଥିତି କିପରି ଥିଲେ ଜଣଙ୍କର ଭବିଷ୍ୟତ ଜୀବନ ଭଲ ହୋଇଥାଏ ବା କେଉଁ ଷ୍ଟ୍ରେନ୍ଥରେ ରହିବା ଦରକାର। ଲଗ୍ନପତି ଯଦି ଜାତକରେ ଉଚ୍ଚ ଥାନ୍ତି, ବଳବାନ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷ ମଧ୍ୟ ଜୀବନରେ ସଫଳତା ପ୍ରାପ୍ତି କରିଥାଏ। ଯଦି ଲଗ୍ନ ସ୍ଥାନରେ ପାପଗ୍ରହ ରାହୁ, ଶନି, କେତୁ ଏଭଳି ଗ୍ରହ ଥାନ୍ତି କିମ୍ବା ଲଗ୍ନାଧିପତି ଯଦି ଜାତକରେ ନୀଚ ହୋଇଯାଇଥାଏ, ପ୍ରତ୍ୟେକ ଗ୍ରହଙ୍କର ଉଚ୍ଚ ନୀଚ ଭାବ ରହିଛି। ଯେଭଳି ଭାବରେ ରବି ହେଉଛନ୍ତି ମେଷରେ ଉଚ୍ଚ, ତୁଳା ରାଶିରେ ନୀଚ। ଆପଣଙ୍କର ମଙ୍ଗଳ ହେଉଛନ୍ତି କର୍କଟ ରାଶିରେ ନୀଚ ଏବଂ ମକର ରାଶିରେ ଉଚ୍ଚ। ସେଭଳି ଶୁକ୍ର ହେଉଛନ୍ତି ଜାତକରେ ମୀନ ରାଶିରେ ଉଚ୍ଚ, କନ୍ୟା ରାଶିରେ ନୀଚ। ବୁଧ ହେଉଛନ୍ତି କନ୍ୟା ରାଶିରେ ଉଚ୍ଚ, ମୀନ ରାଶିରେ ନୀଚ। ଶନି ହେଉଛନ୍ତି ମେଷ ରାଶିରେ ନୀଚ, ତୁଳା ରାଶିରେ ଉଚ୍ଚ। ତେଣୁ ପ୍ରତ୍ୟେକ ଗ୍ରହଙ୍କର ଯଦି ଆମେ ଦେଖିବା ଉଚ୍ଚ ନୀଚ ଯୋଗ ରହିଛି। ଚନ୍ଦ୍ର ବୃଷ ରାଶିରେ ଉଚ୍ଚ, ଆପଣ ବିଛା ରାଶିରେ ନୀଚ। ତେଣୁ ଲଗ୍ନାଧିପତି, ଲଗ୍ନରେ ଯିଏ ମାଲିକ ଗ୍ରହ, ସେ ଯଦି ନୀଚ ହୋଇଯାଇଥାନ୍ତି, ତାହେଲେ ଏପରି ସ୍ଥିତିରେ ମଧ୍ୟ ଅନେକ ସମୟରେ ସମସ୍ୟା ଦେଖାଦିଏ। ନୀଚ ହୋଇଯିବା ଯୋଗୁଁ ସ୍ୱାସ୍ଥ୍ୟଗତ ବାଧା, ମାନସିକ ଅସ୍ଥିରତା ଏଗୁଡ଼ିକ ଦେଖାଦେଇଥାଏ। ବେଳେବେଳେ ଆମେ ଦେଖୁ ଅନେକ ବ୍ୟକ୍ତିବିଶେଷଙ୍କର ଧୈର୍ଯ୍ୟ ଶକ୍ତି ବହୁତ କମ୍। ଯଦି ଲଗ୍ନପତି ଜାତକରେ ଚନ୍ଦ୍ରକେତୁ ସହିତ ଯୁକ୍ତ ହୋଇଥାନ୍ତି, ଲଗ୍ନପତି ଏବଂ ଚନ୍ଦ୍ରକେତୁ ଏକତ୍ର ଅଛନ୍ତି, ଲଗ୍ନପତି ଜାତକରେ ରାହୁ ସହିତ ଯୁକ୍ତ ହୋଇଛନ୍ତି, ଲଗ୍ନପତିକୁ ଶନି ମଙ୍ଗଳ ଉଭୟ ଦେଖୁଛନ୍ତି, ଏପରି ସ୍ଥିତିରେ ବି ଆପଣ ଦେଖିବେ ବ୍ୟକ୍ତିବିଶେଷ ବିଚଳିତ ମନ ହେଇଥାନ୍ତି, ଅସ୍ଥିର ମନ ହେଇଥାନ୍ତି। କୌଣସି କାର୍ଯ୍ୟ କରିବା ପୂର୍ବରୁ ହଠାତ୍ ତରବର ହେବେ, ତୁରତୁରେ ହେଇ କାର୍ଯ୍ୟ କରିବେ, ହଠାତ୍ କ'ଣ ଗୋଟେ ବିଘ୍ନ ଆସିବ, ଅଧା କାର୍ଯ୍ୟର ସବୁ କଥା ବନ୍ଦ କରିଦେବେ। ଏଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଛନ୍ତି କୁହନ୍ତୁ।
ମୁଁ ସବିତା କହୁଛି, ମୁଁ ଭବାନୀପାଟଣାରୁ କହୁଛି, କଳାହାଣ୍ଡିରୁ।
କଳାହାଣ୍ଡି ଭବାନୀପାଟଣାରୁ କହୁଛନ୍ତି। କାହା ବିଷୟରେ ଜାତକ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି ଆଜ୍ଞା।
ଆଚ୍ଛା, ପୁଅଙ୍କର ନାଁ କୁହନ୍ତୁ ତେବେ।
ସ୍ମୃତିରଞ୍ଜନ ନାୟକ।
ସ୍ମୃତିରଞ୍ଜନ ନାୟକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
27 ଅକ୍ଟୋବର।
27/10।
1998 ମସିହା।
1998। ଟାଇମ୍ ଅଫ୍ ବାର୍ଥ କୁହନ୍ତୁ, ଜନ୍ମ ସମୟ।
ସକାଳ 11:47 AM।
11:47 AM।
M, ହଁ।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ କଟକ।
କଟକରେ ଜନ୍ମ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ କୁହନ୍ତୁ।
ସାର୍, ତାର ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ ସାର୍? ପ୍ରାଇଭେଟ ଜବରେ ଏବେ ଲାଗିଛି। ହେଲେ ସାର୍, ଗଭର୍ଣ୍ଣମେଣ୍ଟ, ସେ ଏମଏସସି ଏଗ୍ରିକଲଚର କରିଛି ସାର୍।
ଆଚ୍ଛା, ଠିକ୍ କଥା। ଦେଖନ୍ତୁ, ପୁଅଙ୍କର ପ୍ରଥମେ ଆମେ ରାଶି ନକ୍ଷତ୍ର ଜାଣିବା। ପିଲାର ହେଉଛି ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି, 20/9 ଏବଂ ମକର ଲଗ୍ନ। ଠିକ୍ ଅଛି?
ଆଜ୍ଞା।
ମକର ଲଗ୍ନ, ଧନୁରାଶିରେ ପିଲା ଜନ୍ମଗ୍ରହଣ କରିଛି। ପ୍ରଶ୍ନ ହେଉଛି ସରକାରୀ କର୍ମ କରିପାରିବ କି ନାହିଁ? ଦେଖନ୍ତୁ, ଜାତକ ଯଦି ଦେଖିବା ତାହେଲେ କର୍ମସ୍ଥାନରେ ରବି ବସିଛନ୍ତି, ରବି ନୀଚ ହୋଇଛନ୍ତି। ତୁଳା ରାଶିରେ ରବି ନୀଚ ଅବସ୍ଥାରେ ଅଛନ୍ତି। ବୁଧ ସହିତ ଯୁକ୍ତ ହୋଇଛନ୍ତି, ଶୁକ୍ର ସହିତ ଯୁକ୍ତ ହୋଇଛନ୍ତି। ଅର୍ଥାତ୍ କର୍ମାଧିପତି କର୍ମରେ ଶୁକ୍ର କର୍ମସ୍ଥାନର ଅଧିପତି ହୋଇ ଦଶମ କର୍ମସ୍ଥାନରେ ସ୍ୱଗୃହୀ, ନିଜ ଘରେ, ମାତ୍ର ରବି ନୀଚସ୍ଥ ଏବଂ ବୁଧ ମିତ୍ର ଗୃହସ୍ଥ ଉଭୟ ଅଛନ୍ତି। ରବିଙ୍କର ମଧ୍ୟ ବୁଧ ମିତ୍ର, ଶୁକ୍ରଙ୍କର ମଧ୍ୟ ବୁଧ ମିତ୍ର। ତେଣୁ ତିନୋଟି ଗ୍ରହ ଦଶମ ସ୍ଥାନରେ ରହିଛନ୍ତି। ଜାତକରେ ଯଦି ଆମେ ଦେଖିବା, ଲଗ୍ନପତି ଶନି ଇଏ ଜାତକରେ ନୀଚସ୍ଥ ହୋଇଛି ଏବଂ ବୁଧ ଶୁକ୍ର ଶନିଙ୍କ ପ୍ରତି, ବୁଧ ଶୁକ୍ର ରବିଙ୍କ ପ୍ରତି ଶନିଙ୍କ ସପ୍ତମ ଦୃଷ୍ଟି ଏବଂ ଏଇ ତିନି ଗ୍ରହଙ୍କର ଶନିଙ୍କ ପ୍ରତି ମଧ୍ୟ ସପ୍ତମ ଦୃଷ୍ଟି, ପରସ୍ପର ସପ୍ତମ ଦୃଷ୍ଟି ରହୁଛି। ଜନ୍ମ ସମୟ ବେଳକୁ ଶୁକ୍ର ମହାଦଶାରେ ପୁଅ ଜନ୍ମଗ୍ରହଣ କରିଥିଲା। ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ବର୍ତ୍ତମାନ ରାହୁ ମହାଦଶା ପିଲା ଜାତକରେ ଚାଲିଛନ୍ତି। ରାହୁ ମହାଦଶାରେ ରାହୁ ଅନ୍ତର୍ଦଶା ବିଗତ 28 ଅକ୍ଟୋବର 2023ରୁ ଆରମ୍ଭ ହୋଇଛନ୍ତି ଏବଂ ଆଗାମୀ 11 ଜୁଲାଇ 2026 ପର୍ଯ୍ୟନ୍ତ ରହିବେ। ତେଣୁ ରାହୁରେ ରାହୁ ଚାଲିଥିବାରୁ ବର୍ତ୍ତମାନ 11 ଜୁଲାଇ 2026 ପର୍ଯ୍ୟନ୍ତ ନୂତନ କର୍ମର ବା ସରକାରୀ କର୍ମର କୌଣସି ଅପରଚ୍ୟୁନିଟି ବର୍ତ୍ତମାନ ନାହିଁ, କୌଣସି ସୁଯୋଗ ନାହିଁ। ମାତ୍ର ରାହୁରେ ଯେତେବେଳେ ବୃହସ୍ପତି ଆରମ୍ଭ ହେବେ, ଅର୍ଥାତ୍ 11 ଜୁଲାଇ 2026ରୁ 4 ଡିସେମ୍ବର 2028 ପର୍ଯ୍ୟନ୍ତ, ମାନେ 2029 ପର୍ଯ୍ୟନ୍ତ ମୋଟାମୋଟି ଧରନ୍ତୁ, ଯେତେବେଳେ ରାହୁରେ ବୃହସ୍ପତି ଚାଲିବେ, ସେ ସମୟରେ କର୍ମରେ ତାର ଗୋଟେ ଭଲ ଅପରଚ୍ୟୁନିଟି ଆସିବ। କିନ୍ତୁ ସରକାରୀ ସ୍ତରରେ ଅପରଚ୍ୟୁନିଟି ମିଳିବାଟା କଷ୍ଟ ହେବ। ତଥାପି ଜାତକରେ ଯେହେତୁ ବୃହସ୍ପତି ହେଉଛନ୍ତି ଶିକ୍ଷାକାରକ ଗ୍ରହ, କୌଣସି ବ୍ୟାଙ୍କ, ବୀମା, ଫାଇନାନ୍ସ କିମ୍ବା ବିଶେଷ କରି କୌଣସି ଲେକ୍ଚରସିପ୍ ପାଇଁ ବା କୌଣସି ରିସର୍ଚ୍ଚ ବିଶେଷ ବେସିକ୍ ଯଦି କିଛି ଜବ୍ ପାଇଁ ପିଲା ଆପ୍ଲାଏ କରେ ଲେକ୍ଚରସିପ୍ ପାଇଁ, ତାହେଲେ ନିଶ୍ଚୟ ତାର କର୍ମ ସରକାରୀ ସ୍ତରରେ ହୋଇପାରିବ। ଲେକ୍ଚରସିପ୍ ଛାଡ଼ିଦେଲେ ଅନ୍ୟ କୌଣସି କର୍ମ ସରକାରୀ କ୍ଷେତ୍ରରେ ହେବାର ତାର ସମ୍ଭାବନା ନାହିଁ। ତେବେ ସରକାରୀ ସ୍ତରରେ ଯଦି କୌଣସି କାରଣରୁ କର୍ମ ନ ମିଳେ, ତାହେଲେ ବି ଦୁଃଖ ନାହିଁ, କାରଣ ଏଇ ଯେଉଁ ପିରିୟଡ଼ଟି, ଯେଉଁ ଟାଇମିଂଟି ଦେଲି, ଏ ଟାଇମିଂରେ ତାର ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ବହୁତ ଭଲ ପଦୋନ୍ନତି, ଭଲ କର୍ମ ଫ୍ୟୁଚରରେ ସେ ପାଇପାରିବ। ତାର ଗ୍ରହସ୍ଥିତି ବହୁତ ଭଲ ଅଛି। ତେବେ ଯାହା ଜାତକରେ ଗ୍ରହସ୍ଥିତି ଦେଖୁଛି, ତା ପାଇଁ ଆପଣ ସାମାନ୍ୟ ପ୍ରତିକାର କରନ୍ତୁ, ଯେଉଁଟାକି ତାର କର୍ମକ୍ଷେତ୍ର ଭବିଷ୍ୟତ ଜୀବନ ପାଇଁ ବହୁତ ଆବଶ୍ୟକ। ପ୍ରତିକାର ସ୍ୱରୂପ, ଯେହେତୁ ଲଗ୍ନପତି ଶନି ଜାତକରେ ନିଚସ୍ଥ ଅଛନ୍ତି, ଶନିଙ୍କର ରତ୍ନ ହେଉଛି ନୀଳ ପୁଷ୍ପରାଗମଣି, ଯାହାକୁ ଆମେ କହୁ ବ୍ଲୁ ସାଫାୟାର। ଗୋଟେ ବ୍ଲୁ ସାଫାୟାର ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ 6ରୁ 7 ରତି ମଧ୍ୟରେ ପୁଅକୁ ଧାରଣ କରିବା ପାଇଁ କୁହନ୍ତୁ ରୂପାମୁଦ୍ରେ। ଯଦି ବ୍ଲୁ ସାଫାୟାର ଧାରଣ କରିବାରେ ଅସମର୍ଥ ହୁଅନ୍ତି, ତାହେଲେ ଶନିଙ୍କର ଆଉ ଏକ ଉପରତ୍ନ ଅଛି ବା ସବଜେମ୍ସ କୁହାଯାଏ, ସବଷ୍ଟିଚ୍ୟୁଟ୍ ଅଫ୍ ଜେମ୍ସ, ସବଜେମ୍ସ, ଯାହାକୁ କୁହାଯାଏ ଆମେଥିଷ୍ଟ। ଆମେଥିଷ୍ଟକୁ 9ରୁ 10 ରତି ମଧ୍ୟରେ ଡାହାଣ ହାତ ମଧ୍ୟମା ଆଙ୍ଗୁଠି ରୂପାମୁଦିରେ ପୁଅ ଧାରଣ କରୁ ଏବଂ ଗୋଟିଏ ଅନନ୍ତ ମୂଳ ବୃକ୍ଷ, ଯାହାକି ମଙ୍ଗଳଙ୍କର ବୃକ୍ଷ, ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ମଙ୍ଗଳଙ୍କ ନାଁରେ ରେଗୁଲାର ଏଜ୍ ଏ ମଦର, ମା ହିସାବରେ ଆପଣ ପୂଜା କରନ୍ତୁ। ଦେଖିବେ ତାର ଭବିଷ୍ୟତ ଜୀବନ ଭଲ ରହିବ ଏବଂ ତାର ଯେଉଁ କର୍ମକ୍ଷେତ୍ର ରହିଛି, ଫ୍ୟୁଚର ଲାଇଫ୍, ଇଏ ବହୁତ ଭଲ ରହିବ। ଓଭରଅଲ୍ ଆପଣଙ୍କୁ ଯେଉଁ କଥା କହିଲି ଯେ ଆଗାମୀ ସମୟ ତା ପାଇଁ ବହୁତ ଭଲ ରହିଛି। 2026 ମସିହା ଜୁଲାଇ ଠାରୁ ପ୍ରାୟତଃ 2029 ମସିହା ପର୍ଯ୍ୟନ୍ତ ପିରିୟଡ଼ କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ, ଜବ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଭଲ ରହିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ଥାଏ, ତେବେ ସମସ୍ୟାର ସମାଧାନ ପାଇଁ ଆପଣ ଆମ କାର୍ଯ୍ୟକ୍ରମକୁ ଯୋଗାଯୋଗ କରନ୍ତୁ। ଯଦି ନିଜେ ଆପଣ ମୋ ସହିତ ଦେଖା କରିବା ପାଇଁ ଚାହୁଁଥାନ୍ତି ବା ଡାଇରେକ୍ଟଲି ଆପଏଣ୍ଟମେଣ୍ଟ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଆପଏଣ୍ଟମେଣ୍ଟ ବୁକ୍ କରି ମୋ ସହିତ ସାକ୍ଷାତ କରିପାରିବେ, ମୋ ସହିତ ଭେଟ ହୋଇପାରିବେ। କିମ୍ବା ଯଦି ଆପଣ ଦୂରରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି ବା ଦୂରରେ ରହୁଛନ୍ତି, ତାହେଲେ ମଧ୍ୟ ଟେଲିଫୋନିକ୍ ଆପଣ କନସଲ୍ଟ କରିପାରିବେ, ଆପଏଣ୍ଟମେଣ୍ଟ ନେଇ ମୋ ସହିତ କଥା ହେଇପାରିବେ, ଟେଲିଫୋନିକ୍ କନସଲ୍ଟ କରିପାରିବେ। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ। 18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।